ପଶ୍ଚିମ ଓଡ଼ିଶାର ହୃଦୟ ସମ୍ବଲପୁରର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୁଅରେ ଝଲମଲ କରୁଛି ସମ୍ବଲପୁର ସହର। ସୁସଜ୍ଜିତ ଆଲୋକମାଳା ସାଙ୍ଗକୁ ବିଭିନ୍ନ କାରୁକାର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ସନ୍ଧ୍ୟାରେ ଝଟକୁଛି ସମ୍ବଲପୁର ସହର। ଅନ୍ଧାର ଉପରେ ଝିଲମିଲ ଆଲୋକର ରାଜୁତି। ସନ୍ଧ୍ୟା ହେଲେ ନବବଧୂ ଭଳି ସଜେଇ ହେଉଛି ସମ୍ବଲପୁର। ପଶ୍ଚିମ ଓଡ଼ିଶାର ସମ୍ବଲପୁର ସହର ସନ୍ଧ୍ୟା ହେଲେ ସ୍ମାର୍ଟ ସିଟିର ଭ୍ରମ ସୃଷ୍ଟି କରୁଛି। ଭୂତାପଡ଼ା ଛକ, ଜେଲ୍ ଛକ ଓ ରିଙ୍ଗ ରୋଡ ଦେଇ ସମଲେଇ ମନ୍ଦିର ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ ଲୋକଙ୍କୁ ଆକୃଷ୍ଟ କରୁଛି। ରଙ୍ଗୀନ ଆଲୋରେ ବିଭିନ୍ନ କାରୁକାର୍ଯ୍ୟର ସୌନ୍ଦର୍ଯ୍ୟ ଲୋକଙ୍କ ମନ ଜିଣୁଛି। ପରିବାର ସହ କିମ୍ବା ସାଙ୍ଗସାଥୀ ସମସ୍ତେ ବୁଲାବୁଲି କରୁଥିବା ଦେଖିବାକୁ ମିଳୁଛି। ସେହିପରି I love Sambalpur ପାଲଟିଛି ସେଲ୍ଫି ପଏଣ୍ଟ।
ବହୁତ ଦିନ ପରେ ସମ୍ବଲପୁରର ରିଙ୍ଗ ରୋଡ଼ ନୁ ବୁଲବାର୍ ଭଲ ଲାଗୁଛେ। ଏକ ତ ପ୍ରଚୁର ମାତ୍ରାରେ ଶୌଚାଳୟ ହେଇବାର ହେତୁ ଲୋକ ବାହାରେ ଝାଡ଼ା ନାଇଁ ଫେରବାର୍। ଆଉ ସରକାର ଆମର ସମ୍ବଲପୁରରେ କେନ୍ତା ପର୍ଯ୍ୟଟନ ସ୍ଥଳ କରବାର୍ ଲାଗି ଭାବୁଛନ୍, ହେଥିଲାଗି ମୁଇଁ ତାକୁ ଧନ୍ୟବାଦ ଦଉଛେଁ। ଆଜି ଡେଟ୍ ରିଙ୍ଗ ରୋଡ଼ର ସମଲେଶ୍ୱରୀ ମନ୍ଦିର ଘାଟକେ ଦେଖିବେ, ଯେତେ ମନୋରଞ୍ଜନ ହେଇଛେ, ଲୋକ ରାତି ହେଇକିରି ସେଲ୍ଫି ନଉଛନ୍, ବସୁଛନ୍।
ମାନେ ଆଗ ସମ୍ବଲପୁର, ଆଜିର ସମ୍ବଲପୁର ବହୁତ ତଫାତ ଅଛି। ସମ୍ବଲପୁର ଆଜି ଡେଟ୍ରେ ଭୁବନେଶ୍ୱର ରାଜଧାନୀ ଭଳିଆ ଲାଗୁଛି। ଆଜି ଆଗରୁ ରିଙ୍ଗ ରୋଡ଼ରେ ଯିବା ପାଇଁ ଡର ଲାଗୁଥିଲା। ଆଜି ଦେଖନ୍ତୁ, ମହିଳାମାନେ ବି ରାତିରେ ବିନା ଡରିକି ବୁଲି ପାରୁଛନ୍ତି।
ସମ୍ବଲପୁର ମହାନଦୀ କୂଳର ସୌନ୍ଦର୍ଯ୍ୟକରଣ ହେଉ କିମ୍ବା ସହରର ସୌନ୍ଦର୍ଯ୍ୟକରଣ, ସବୁଠାରେ ଚକାଚକ ଦେଖିବାକୁ ମିଳିଛି। ବିଭିନ୍ନ ଆଲୋକମାଳାରେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ସଜାଯାଇଛି, ଯାହା ସମ୍ବଲପୁରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି।
ଯେ ରୋଡ଼ ହେଇଛେ, ବ୍ରିଜ୍ ହେଇଛେ, ସମସ୍ତେ ଆସୁଛନ୍। ଆଗକାଲି ଏଇ ଏରିଆକେ କେହି ନାଇଁ ଆସୁଥାଇ। ଏବେକା କିନ୍ତୁ ସମସ୍ତେ ବୁଲବାର୍ ଲାଗି, ହେନ୍ତି ୱାକିଂ କରବାର୍ ଲାଗି ସମସ୍ତେ ଆସୁଛନ୍। ଏନ୍ତା ବ୍ୟୁଟିଫିକେସନ୍ ଏସବୁ କରୁଛନ୍, ସମ୍ବଲପୁରକେ ଡେଭଲପ୍ କରୁଛନ୍, ସେଟାକେ ଆସୁଛନ୍। ନୂଆ ନୂଆ ଲୋକ ଗୁଡ଼ାକ ଆସୁଛନ୍, ସେମାନେ ଦେଖବାକେ କିଛି ପାଉଛନ୍।
ବହୁତ ଭଲ ଲାଗୁଛି ଏବେ। ବହୁତ ଚେଞ୍ଜେସ୍ ହେଇଯାଇଛି ଆଉ ମାନେ ଆଗରୁ ଯେମିତି ଥିଲା ସେମିତି ଆଉ ନାହିଁ।
ଆଗାମୀ ଦିନରେ ସମ୍ବଲପୁରର ଏହି ସୌନ୍ଦର୍ଯ୍ୟକରଣ ପର୍ଯ୍ୟଟକଙ୍କୁ ଟାଣି ଆଣିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।